ଚିକିତ୍ସା ପାଇଁ କଟକରେ ପହଞ୍ଚିଲେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ପେରୁପଙ୍ଗା ଗାଁର ଥାନା ଅନାଥ ଝିଅ ମିତା ଶବର। ମିତାଙ୍କ ଅସ୍ୱାଭାବିକ ଭାବେ ବଢୁଥିବା ହାତର ମାଂସକୁ ନେଇ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରିତ ହେବା ପରେ ମିତାଙ୍କ ଆଶୁ ଆରୋଗ୍ୟ କାମନା କରି ପଦ୍ମପୁର ତ୍ରିବେଣୀ ସାଇନ୍ସ କଲେଜ ଦାମନଯୋଡ଼ି ନାଲକୋ କମ୍ପାନୀର ଜୁନିୟର ଅଫିସର ଅର୍ତ୍ତତାରଣ ସାହୁ ଏବଂ ପଦ୍ମପୁର ବିଜୁ ଜନତା ଦଳ ପକ୍ଷରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ମାତ୍ର ଦୁଃଖର ବିଷୟ, ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ଛାଡ଼ିଦେଲେ ଅଞ୍ଚଳର କୌଣସି ଲୋକ ପ୍ରତିନିଧି ଏବେ ସୁଦ୍ଧା ମିତାଙ୍କ ଘରକୁ କିମ୍ବା ମେଡିକାଲକୁ ଆସିନାହାନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ମିତାଙ୍କ ପାଇଁ ସହଯୋଗ ଆସିଥିବା ବେଳେ ବିଦେଶରୁ କିଛି ଡାକ୍ତର ମଧ୍ୟ ନିଃଶୁଳ୍କରେ ମିତାଙ୍କ ଚିକିତ୍ସା କରିବା ପାଇଁ ସହଯୋଗ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ମାତ୍ର ଏହି ନେତା ନିଷ୍କ୍ରିୟ ଅଞ୍ଚଳରେ ବିଧାୟକ କିମ୍ବା ବ୍ଲକ ଅଧ୍ୟକ୍ଷ ମିତାଙ୍କୁ ଦେଖା କରିବାକୁ ଆସିନଥିବା ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଦେଶରେ ଦିନକୁ